ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଅପଡେଟ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ଟପିକ୍ ହେଉଛି କଟକରେ ବାରବାଟୀଠାରେ ଏକ ୱାନ୍ ଡେ ମ୍ୟାଚ୍ ଅନୁଷ୍ଠିତ ହେଉଛି ଓ ଏହା କାହା କାହା ମଧ୍ୟରେ ହେଉଛି, ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ତ ଆସନ୍ତୁ ଜାଣିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସମ୍ପୂର୍ଣ୍ଣ ବିବରଣୀ। ଦୀର୍ଘ ଦିନ ପରେ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 22 ତାରିଖରେ ଏକ ଆନ୍ତର୍ଜାତିକ ମ୍ୟାଚ୍ ହେବ ବୋଲି ଘୋଷଣା କରାଯାଇଛି। ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ଆନ୍ତର୍ଜାତିକ ମ୍ୟାଚ୍ ହେବାର ଆଶା ବଳବତ୍ତର ରହିଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିର୍ଦ୍ଧାରିତ ସୂଚୀ ଅନୁସାରେ ଏହି ମ୍ୟାଚ୍ ହେବାର ଆଶା ରହିଛି। ଏ ସମ୍ପର୍କରେ ବିସିସିଆଇ ସହିତ ବିସ୍ତୃତ ଆଲୋଚନା କରାଯାଇଛି। ସେ ଆହୁରି କହିଛନ୍ତି, ମୁଁ ବାରବାଟୀରେ ୱାନ୍ ଡେ ମ୍ୟାଚ୍ କରିବାକୁ ଚେଷ୍ଟା ଚଳାଇଛି। ପଇସା ନ ଆସିଲେ ଆମେ କିଛି କରିପାରିବୁ ନାହିଁ। ଆମେ ଯେତେ ଟଙ୍କା ଅନୁରୋଧ କରିଛୁ, ବିସିସିଆଇ ପ୍ରଥମ ଫେଜ୍ରେ ଦେବେ ବୋଲି କହିଛି। ସଞ୍ଜୟ କହିଛନ୍ତି, ଫନିରେ ଷ୍ଟାଡିୟମର ଯେଉଁସବୁ କ୍ଷତି ହୋଇଛି, ତା'ର ମରାମତି ପାଇଁ ବିସିସିଆଇ ପ୍ରତିଶ୍ରୁତି ଦେଇଛି।